ସତକୁ ଦେଖନ୍ତୁ ନା, କ'ଣ ପ୍ରକୃତରେ ସେଇ ଝିଅ କିମ୍ବା ପୁଅ ଯଦି ଆପଣଙ୍କୁ ଛାଡ଼ିକି ଚାଲିଗଲା, ପ୍ରକୃତରେ ଆପଣ ବଞ୍ଚି ପାରିବେନି? ଏଇଟା ଆପଣଙ୍କର ଇମାଜିନାରୀ ଥଟ୍ ନା ଏଇଟା ହେଉଛି ସତ୍ୟତା? ଦୁଇଟା ଜିନିଷ ଥାଏ ନା, ଗୋଟେ ହେଉଛି ମିଛ ଆଉ ଗୋଟେ ହେଉଛି ସତ। ଗୋଟେ ହେଉଛି ଇମାଜିନ୍, ଆମେ କେବଳ ଭାବନାରେ ସିଏ ଆସେ ଭାବନା, ଆଉ ଗୋଟେ ହେଉଛି ସତ। ଗୋଟେ ହେଉଛି ଆମେ ସ୍ୱପ୍ନରେ ଦେଖେ, ଆଉ ଗୋଟେ ହେଉଛି ସତରେ ହେଉଥାଏ। ସ୍ୱପ୍ନ ବି ସତ ଲାଗେ ନା? ସ୍ୱପ୍ନରେ ଆମେ ଯାହା ଦେଖୁଥିବା ସେଇଟା ଆପଣଙ୍କୁ ରିଏଲ୍ ଭଳିଆ ଲାଗୁଥିବ ନା? ଯାହା ବି ଦେଖୁଥିବେ, କେଉଁ ପାହାଡ଼ରୁ ଖସି ପଡ଼ୁଛନ୍ତି, କେଉଁ ନଦୀରେ ବୁଡ଼ି ଯାଉଛନ୍ତି, ତ ଯଦି ସେଇଟା ଆପଣ ସ୍ୱପ୍ନରେ ଦେଖୁଥିବେ ତ ଆପଣଙ୍କୁ ସେଇଟା ଲାଗେ କି ନା ଆରେ ମାନେ ରିଏଲ୍ରେ ଯେତେବେଳେ ପ୍ରକୃତରେ ବି ସେମିତି ହେବ, ଆପଣଙ୍କ ଦେହରୁ ଝାଳ ବାହାରୁଥିବ, ସେ ଶୋଇକି ବିଛଣା ଘୋଡ଼ି ହେଇଥିବେ, କମ୍ବଳ ଘୋଡ଼ି ହେଇଥିବେ, କିନ୍ତୁ ଆପଣ ନଦୀରେ ବୁଡ଼ି ଯାଉଥିବେ, ପାହାଡ଼ରୁ ଖସି ପଡ଼ୁଥିବେ, କି ଗୋଟେ ଡାକୁଟା ବଡ଼ ଗୁଣ୍ଡାଟା ଆପଣଙ୍କୁ ଗୋଡ଼ଉଥିବ, ଆପଣ ଦୌଡ଼ୁଥିବେ, ଧଇଁ ସଇଁ ହେଉଥିବେ, ଆଉ ଆପଣଙ୍କ ଦେହରୁ ଝାଳ ବହୁଥିବ। ଏଇଟା କ'ଣ ରିଏଲି ନା ଏଇଟା ହେଉଛି ଇମାଜିନାରୀ? ସ୍ୱପ୍ନ ନା ସତ? ଏଇଟା ସ୍ୱପ୍ନ ନା? ତ ସ୍ୱପ୍ନରେ ଯେତେବେଳେ ଆପଣଙ୍କୁ ଲାଗୁଛି କିଏ ଗୋଟେ ଗୋଡ଼ଉଛି, କିଏ ଗୋଟେ ନଦୀରେ ଆପଣ ବୁଡ଼ି ଯାଉଛନ୍ତି ଆଉ କିମ୍ବା ପାହାଡ଼ରୁ ଖସି ପଡ଼ୁଛନ୍ତି, ସେତେବେଳେ ଆପଣଙ୍କ ଦେହରେ ଯାହା ରିଆକ୍ସନ୍ ହେଉଛି, ଆପଣଙ୍କ ଦେହରୁ ଝାଳ ବାହାରୁଛି, ଆପଣ ଚମକି ପଡ଼ୁଛନ୍ତି। ଯଦି ସତରେ ବି ସେମିତି ହୁଏ, ତେବେ ସେଇ ଏକ୍ଜାକ୍ଟଲି ସେଇ ଇଫେକ୍ଟ ହିଁ ପଡ଼ିବ ଆପଣଙ୍କ ଶରୀରରେ। ଗୋଟେ ରିଏଲ୍ ଜିନିଷ ଥାଏ ଆଉ ଗୋଟେ ଆପଣ ଇମାଜିନ୍ କରନ୍ତି କେବଳ। ତେବେ ଏଇ ଜିନିଷଟା କ'ଣ, ଆପଣ ଯେଉଁ ଭାବୁଛନ୍ତି ସେ ଝିଅଟା ଆପଣଙ୍କୁ ଛାଡ଼ିକି ଚାଲିଗଲା କିମ୍ବା ସେ ପୁଅଟା ଆପଣଙ୍କୁ ଛାଡ଼ିକି ଚାଲିଗଲା, ଆପଣ ଏବେ ଏକଲା ଅଛନ୍ତି, ଯାହା ସହ ଆପଣ ବହୁତ ମିଶୁଥିଲେ, ଗୋଟେ ବହୁତ ସୁନ୍ଦର ସମୟ ତା ସହ ଥିଲା, ଆପଣ ବହୁତ ଖୁସି ହେଉଥିଲେ, ଆପଣ ବହୁତ ଏନ୍ଜୟ କରୁଥିଲେ, ଆପଣ ନିଜ ଜୀବନରେ ଟିକେ ଆନନ୍ଦ ମିଳୁଥିଲା ଆପଣଙ୍କୁ, ତାକୁ ପାଖରେ ପାଇକି, ତା ସହ କଥା ହେଇକି, ତା ସହ ଟାଇମ୍ ସ୍ପେଣ୍ଡ କରିକି ଆପଣଙ୍କୁ ଆନନ୍ଦ ମିଳୁଥିଲା। କିନ୍ତୁ ଏବେ ସେ ଛାଡ଼ିକି ଚାଲିଗଲା। ତ ଆପଣ ଏବେ କହୁଛନ୍ତି ଯେ ତା ବିନା ଆପଣ ବଞ୍ଚି ପାରିବେନି, ଆପଣ କହୁଛନ୍ତି ଯେ ତା ବିନା ମୁଁ ଆଉ ଚାଲିପାରିବିନି, ମୁଁ ଆଉ କିଛି ବି କରିପାରିବିନି, ଜୀବନ ମୋର ଖତମ, ସରିଗଲା। ତେବେ ଏଇଟା ଆପଣ ଇମାଜିନ୍ ଆପଣଙ୍କ ମାଇଣ୍ଡରେ ହିଁ ଗୋଟେ ଭାବିଛନ୍ତି ନା ଏଇଟା ହେଉଛି ରିଆଲିଟି, ସତ କଥା? ଏଇଟା ସ୍ୱପ୍ନ ନା ଏଇଟା ସତ? ଆପଣଙ୍କ ଦୁନିଆର, ଆପଣଙ୍କ ମାଇଣ୍ଡର ସ୍ୱପ୍ନ, ଆପଣଙ୍କ ମନର ସ୍ୱପ୍ନ ନା ଏଇଟା ପୁରା ଦୁନିଆ ପାଇଁ ହିଁ ସତ? ଭାବନ୍ତୁ, ଟିକେ ଭାବନ୍ତୁ, ତାପରେ ମୋତେ କୁହନ୍ତୁ। ଆପଣ କହିବେ ଏଇଟା ମୋ ଦୁନିଆର ସ୍ୱପ୍ନ। ଆପଣ କାହିଁକି ଯଦି ବାହାର ଲୋକ ଗୋଟେ ଦେଖିକି କହୁଛି ନାଇଁ ତୁ ବଞ୍ଚିପାରିବୁନି, ତୁ ଚାଲିପାରିବୁନି, ତୋ ଦ୍ୱାରା କିଛି ହେବନି, ସିଏ ହିଁ ତୋ ପାଖରେ ଥିଲେ ସବୁକିଛି କରିପାରିଥାନ୍ତୁ ତୁ, ତେବେ ସେଇଟା ସତ ହେଇଥାନ୍ତା। କାହିଁକିନା ସତଟା ସମସ୍ତଙ୍କୁ ଦେଖାଯାଏ, କିନ୍ତୁ ସ୍ୱପ୍ନଟା ଜଣକୁ ହିଁ ଦେଖାଯାଏ। ଯଦି ସେ ଜିନିଷଟା ଆପଣ ନିଜେ ହିଁ ଦେଖିପାରୁଛନ୍ତି, ତେବେ ସେଇଟା ହେଉଛି ସ୍ୱପ୍ନ। ସ୍ୱପ୍ନ ସେଇଟା, ଏଇଟା ରିଆଲିଟି ନୁହଁ, ସତ ନୁହଁ। ଯଦି ସେଇଟା ସତ ହେଇଥାନ୍ତା ନା, ଖାଲି ଆପଣ କହିନଥାନ୍ତେ, ଆପଣଙ୍କ ଆଖପାଖ ଲୋକ ବି କହିଥାନ୍ତେ, ଆପଣଙ୍କ ସାଙ୍ଗମାନେ ବି କହିଥାନ୍ତେ ଯେ ନାଇଁ ୟାର, ତୁ ତା ବିନା ରହିପାରିବୁନି, ତୁ ତାକୁ ଛାଡ଼ିକି ରହିପାରିବୁନି, ତୁ ଆଉ କିଛି ବି କରିପାରିବୁନି। କିନ୍ତୁ ସାଙ୍ଗମାନେ କ'ଣ କହୁଛନ୍ତି? ତୁ କରିପାରିବୁ ୟାର, ତା ଭଳି ଆହୁରି ବହୁତ ଲୋକ ଆସିବେ ତୋ ପାଖକୁ, ତୁ କରିପାରିବୁ, ଏଇଟା କ'ଣ, ସେ ଗଲା ତ ଗଲା। କାହିଁକିନା ସେମାନେ ସତଟାକୁ ଦେଖିପାରୁଛନ୍ତି, ସେମାନେ ସତଟାକୁ ଦେଖିପାରୁଛନ୍ତି, କିନ୍ତୁ ଆପଣ ଆପଣଙ୍କ ଦୁନିଆରେ ଗୋଟେ ସ୍ୱପ୍ନ ଦୁନିଆରେ ଅଛନ୍ତି। ଯଦି ଆପଣ ସତକୁ ଦେଖିପାରିବେ, ଦୁନିଆର ସତ୍ୟତାକୁ ଦେଖିପାରିବେ, ସତ୍ୟତାକୁ ଫିଲ୍ କରିପାରିବେ, ଅନୁଭବ କରିପାରିବେ, ବାହାରୁ ଆପଣ ନିଜେ ଅଛନ୍ତି ନା ସେଇ ଜାଗାରେ ଏବେ ଥରୁଟିଏ ଆପଣ ନିଜଠୁ ବାହାରକୁ ଚାଲିଯାଆନ୍ତୁ, ଆଉ ଗୋଟେ ତୃତୀୟ ପୁରୁଷ ହେଇକି ଆପଣ ନିଜକୁ ଦେଖନ୍ତୁ। ଆରେ ଉତ୍ତମ, ତୁ କ'ଣ କାନ୍ଦୁଛୁ ତା ପାଇଁ? ନିଜକୁ ନିଜେ କୁହନ୍ତୁ, ଆରେ ତୁ ସିଏ ପଳେଇଲା କ'ଣ ହେଲା, କ'ଣ ପାଇଁ? ଯଦି ସତ ଜିନିଷ ଦେଖିଦେଲେ ନା, ସ୍ୱପ୍ନ କ'ଣ ସତ କ'ଣ ଏଇ ଦୁଇଟା ଭିତରେ ଫରକ ଆପଣଙ୍କୁ ଜଣା ପଡ଼ିଗଲା ନା, you can do everything, you can do everything. ସବୁ ଜିନିଷ ଆପଣ କରିପାରିବେ। ସାଇକୋଲୋଜିଷ୍ଟ କ'ଣ କିଛି ବି ଦରକାର ନାହିଁ, କୌଣସି ମୋଟିଭେସନ୍ ଦରକାର ନାହିଁ। ଆପଣ ଯଦି ନିଜେ ବୁଝିଯିବେ ଏଇ ଜିନିଷଟା, କିଛି ମୋଟିଭେସନ୍ ଦରକାର ନାହିଁ, କାହାରି ଖୁସି ଦରକାର ନାହିଁ। ଯେତେବେଳେ ଆପଣ ଜାଣିଯିବେ ଏଇ ଜିନିଷଟା, ଦୁନିଆ ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼, ଏଇ ଜିନିଷଟାକୁ ଦେଖିପାରିବେ ଯଦି ନା, ବହୁତ ଝିଅ ଅଛନ୍ତି, ବହୁତ ପୁଅ ଅଛନ୍ତି, ତାଠୁ ବହୁତ ବେଟର୍ ଅଛନ୍ତି, ତାଠୁ ବହୁତ ବେଟର୍ ଅଛନ୍ତି। ଯଦି ଏଇ ଜିନିଷକୁ ଆପଣ ଦେଖିପାରିବେ ନା, ଆପଣଙ୍କ ପାଇଁ ବେଟର୍ ଅଛନ୍ତି। ଯଦି ଏଇ ଜିନିଷଟା ଆପଣ ଦେଖିପାରିବେ ନା, ତେବେ ହେଇଗଲା ୟାର। ଆପଣଙ୍କ ଧ୍ୟାନକୁ ସେ ଜାଗାରୁ ଆଣିକି ଆଉ ଗୋଟେ ଜାଗାରେ ଲଗାଇବା ପାଇଁ ପଡ଼ିବ, ଆପଣଙ୍କ ଫୋକସ୍କୁ ସେ ଜିନିଷରୁ ଆଣିକି ଆଉ ଗୋଟେ ଜିନିଷରେ ଲଗାଇବା ପାଇଁ ପଡ଼ିବ, କିମ୍ବା ତାଠୁ ଆଣିକି ଆଉ କାହା ପାଖରେ ଲଗାଇବା ପାଇଁ ପଡ଼ିବ। This is the real fact. ଏଥିରେ କିଛି ଇଏ ନାହିଁ, ଟ୍ରୁ ଲଭ୍ କିଛି ହୁଏନି, ଜଣକା ପାଇଁ ହିଁ ଟ୍ରୁ ଲଭ୍ ସେମିତି କିଛି ବି ହୁଏନି। That is the କ'ଣ ମୁଭି ଫୁଭି ଦେଖିକି ଆପଣଙ୍କ ମାଇଣ୍ଡ ଖରାପ ହେଇଛି।
ଜଣେ ମାନେ ଜଣେ, ତା ପାଇଁ ଆପଣ ଫାଇଟ୍ କରିବେ, ତା ପାଇଁ ଆପଣ ଇଏ କରିବେ, ତାପରେ ଲାଷ୍ଟରେ ମିଳି ବି ଯିବ। ସେମିତି ପ୍ରକୃତରେ କ'ଣ ହୁଏ? ନଟ୍. ଆପଣଙ୍କୁ ସତକୁ ଦେଖିବା ପାଇଁ ପଡ଼ିବ, ନିଜର ଫୋକସ୍କୁ ଆଉ କେଉଁଠି ଆଣିକି ଲଗାଇବା ପାଇଁ ପଡ଼ିବ। ସେ ଆଉ କେଉଁ ଜାଗା ହେଉ କିମ୍ବା ଆଉ କେଉଁ ପର୍ସନ୍ ହେଉ। ଆଉ କେଉଁ ଜାଗା ମାନେ ଆପଣଙ୍କ କାମରେ ଲଗାଇବା ପାଇଁ ପଡ଼ିବ। ଗୋଟେ ଏମିତି କାମ ନିଶ୍ଚୟ ଆପଣଙ୍କ ପାଖରେ ଥିବା ଦରକାର, ଯାହା ପାଇଁ ଆପଣ ନିଜ ଜୀବନକୁ ସାର୍ଥକ କରିବା ପାଇଁ ଚାହାନ୍ତି, ନିଜର ଜୀବନକୁ ଗୋଟେ ମିନିଂଫୁଲ୍ କରିବା ପାଇଁ ଚାହାନ୍ତି। ଯଦି ନିଜ ଜୀବନକୁ ହିଁ ମିନିଂଫୁଲ୍ କରିପାରିବେନି, ତେବେ ଆପଣ ଜୀବନର ମୂଲ୍ୟ କିଛି ନାହିଁ ନା, କିଛି ବି ନାହିଁ ମୂଲ୍ୟ। ତେବେ ଆପଣ ନିଜ ଜୀବନକୁ ଯଦି ମିନିଂଫୁଲ୍ କରିପାରିଲେନି, ନିଜେ ଯଦି ନିଜ ଜୀବନକୁ ମିନିଂଫୁଲ୍ କରିପାରିଲେନି, ଆଉ କାହାକୁ ନେଇକି ଆପଣ କେମିତି ଭାବୁଛନ୍ତି ଯେ ପ୍ରକୃତରେ ମୁଁ ମିନିଂଫୁଲ୍ କରିଦେବି, ମୋ ଜୀବନ ସାର୍ଥକ ହେଇଯିବ ତାକୁ ନେଇକି? ହାଉ କେମିତି ହେବ? କେମିତି ହେବ? ତାର ଥଟ୍ ପ୍ରୋସେସ୍ କିଛି ଅଲଗା, ଆପଣଙ୍କର ଥଟ୍ ପ୍ରୋସେସ୍ କିଛି ଅଲଗା, ସିଏ କିଛି ଅଲଗା ଭାବୁଛି, ତୁମେ କିଛି ଅଲଗା ଭାବୁଛ। ତେବେ ଆପଣଙ୍କୁ ବାହାରୁ ଦେଖିବା ପାଇଁ ପଡ଼ିବ। ଆପଣ ଆପଣଙ୍କ ନଜରରେ ଦେଖୁଛନ୍ତି ନା, ସେଇଥିପାଇଁ ଆପଣଙ୍କୁ ସବୁକିଛି ଖରାପ ଲାଗୁଛି, ସବୁକିଛି ଦୁଃଖ ଭରା ଲାଗୁଛି, ସବୁକିଛି ସରିଗଲା ଭଳିଆ ଲାଗୁଛି। ଆପଣ ନିଜ ନୟନରେ ଦେଖୁଛନ୍ତି, ଆପଣ ନିଜ ଆଖିରେ ଦେଖୁଛନ୍ତି। ଥରେ ଗୋଟେ ଆଉ ଗୋଟେ ଥାର୍ଡ଼ ପର୍ସନ୍ ଆଖିରୁ ଦେଖନ୍ତୁ, ଗୋଟେ ବାହାର ଆଖିରୁ ଦେଖନ୍ତୁ, ପ୍ରକୃତରେ ସତ କ'ଣ, ପ୍ରକୃତରେ କ'ଣ ହେବ ଏବେ, ପ୍ରକୃତରେ ୟାର ଯେଉଁ ଏଇଟା ଗୋଟେ କେତେ ବଡ଼ ମ୍ୟାଟର୍। ବହୁତ ଛୋଟ ମ୍ୟାଟର୍, ବହୁତ ଛୋଟ ମ୍ୟାଟର୍ ଲାଗିବ ଯେତେବେଳେ ଆପଣ ଦୁନିଆରୁ ଦେଖିବେ, ସାରା ବିଶ୍ୱରୁ ଯେତେବେଳେ ଦେଖିବେ, ବିଶ୍ୱର ନଜରରେ ଦେଖିବେ। ମନେ ପକାନ୍ତୁ, ଆପଣଙ୍କର ଯେତେବେଳେ ରିଲେସନ୍ ଠିକ୍ ଥିଲା ଆଉ କାହାର ରିଲେସନ୍ ଭାଙ୍ଗି ଯାଇଥିଲା, କାହାର ବ୍ରେକଅପ୍ ହେଇଯାଇଥିଲା, କିଏ ବହୁତ କାନ୍ଦୁଥିଲା, ଆପଣଙ୍କୁ ବହୁତ ହସ ଲାଗୁଥିଲା, କ'ଣ ୟାର ତା ପାଇଁ ଗୋଟେ କାନ୍ଦୁଛି ଇଏ, କ'ଣ ୟାର ସିଏ, କ'ଣ ଚାଲିଛି ଏଠି, ବହୁତ ମଜା ଲାଗୁଥିଲା ଆପଣଙ୍କୁ। ଭାବନ୍ତୁ ସେଇ କଥା ଥରେ ଭାବନ୍ତୁ, ଅଲଗା କାହାର ଯେତେବେଳେ ରିଲେସନ୍ ଭାଙ୍ଗି ଯାଇଥିଲା, ବ୍ରେକଅପ୍ ହେଇଯାଇଥିଲା, ତେବେ ଆପଣ କେତେ ହସୁଥିଲେ, ଆପଣଙ୍କୁ ସେଇଟା ଫରକ ହିଁ ପଡ଼ୁନଥିଲା। ସେଇଭଳିଆ ଭାବନ୍ତୁ ୟାର, ଆପଣଙ୍କର ଏବେ ହେଇଛି, ଜଣେ ଥାର୍ଡ଼ ପର୍ସନ୍ କ'ଣ ଭାବିବ? ସିଏ ସତ କଥା ଦେଖୁଛି ଯେ this is କିଛି ବି ନୁହେଁ, ଏଇଟା କିଛି ବି ନୁହେଁ, ଲାଇଫ୍ ବହୁତ ବଡ଼ ଅଛି, ଆହୁରି ବହୁତ କିଛି କରିବାର ଅଛି, ନିଜ କାମକୁ ନେଇକି ଅଲଗା କିଛି, ଅଲଗା କେଉଁ ପର୍ସନ୍କୁ ନେଇକି ବହୁତ କିଛି କରିବାର ଅଛି। ଯଦି ସେଇ ଜିନିଷ ଆପଣଙ୍କୁ ଦେଖାଯିବ, ଦିନରେ ଦେଖାଯିବ, ରାତିରେ ଦେଖାଯିବ, ଆପଣଙ୍କ ମାଇଣ୍ଡ କ୍ଲିଅର୍ ହେଇଯିବ, ଆପଣ ବହୁତ ଉପରକୁ ଯାଇପାରିବେ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଥରୁଟିଏ ଭାବନ୍ତୁ ଯେ ଆପଣ ବାହା ହେଇଯାଇଛନ୍ତି ଆଉ ଆପଣଙ୍କର ଗୋଟେ ପୁଅ ଅଛି, ଠିକ୍ ଆପଣଙ୍କ ବୟସର ହିଁ। ଯଦି ଆପଣ ଝିଅ ହେଇଥିବେ, ତଥାପି ଭାବି ନିଅନ୍ତୁ ଯେ ଆପଣଙ୍କର ପୁଅ ଗୋଟେ ହେଇଛି ଆଉ ଆପଣ ଏବେ ଯେତିକି ବୟସରେ ଅଛନ୍ତି ସେତିକି ବୟସର, ମାନି ନିଅନ୍ତୁ 20 ବର୍ଷ। ତ ସେ ପୁଅ ବି କାହାକୁ ଗୋଟେ ଲଭ୍ କରିଥିଲା ଆଉ ତାଙ୍କର ବ୍ରେକଅପ୍ ହେଇଗଲା, ସେ ଛାଡ଼ିକି ଚାଲିଗଲା, ସେ ଝିଅ ତାକୁ ଛାଡ଼ିକି ଚାଲିଗଲା। ଆପଣଙ୍କ ପୁଅକୁ ଯାହାକୁ ସିଏ ଭଲ ପାଉଥିଲା, ଆପଣଙ୍କ ପୁଅର ଗର୍ଲଫ୍ରେଣ୍ଡ ତାକୁ ଛାଡ଼ିକି ଚାଲିଗଲା, ବ୍ରେକଅପ୍ ହେଇଗଲା। ସିଏ ବହୁତ ଅଧିକ ତାକୁ ଲଭ୍ କରୁଥିଲା, ବହୁତ ଆଡ଼ିକ୍ଟେଡ଼ ଥିଲା, ବହୁତ ତାକୁ ଭଲ ପାଉଥିଲା, ତା ବିନା ସିଏ ମରିଯିବ ଏଇଭଳିଆ ତାର ପରିସ୍ଥିତି। ସିଏ ବହୁତ କାନ୍ଦୁଛି, ସିଏ ପାଠ ପଢ଼ୁନି, ସିଏ ନିଜ କ୍ୟାରିୟର କଥା ଭାବୁନି, ସିଏ ସବୁ କଥା ଭୁଲି ଯାଇଛି, ନିଜ ବାପା ମା କଥା, ଆପଣଙ୍କ କଥା ବି ଆଉ ଶୁଣୁନି, ସବୁ କିଛି ଭୁଲିକି ସିଏ ବାସ୍ କାନ୍ଦୁଛି। ସେଇ ସମୟରେ ଆପଣ ତାକୁ ବୁଝେଇବେ କେମିତି? ସେଇ ସମୟରେ ଆପଣ କ'ଣ ଭାବିବେ? ଭାବନ୍ତୁ ଯେ ଆପଣ ବାପା ମା ହେଇଯାଇଛନ୍ତି, ଆପଣଙ୍କ ପୁଅ ସେଇ ପ୍ରୋବ୍ଲେମକୁ ଫେସ୍ କରୁଛି ଯାହା ଆପଣ ଏବେ ଫେସ୍ କରୁଛନ୍ତି। ତେବେ ଆପଣ ଥରେ ଭାବନ୍ତୁ, ସେ ପୁଅର ସିଚୁଏସନ୍ ପ୍ରକୃତରେ ଆପଣଙ୍କ ପାଇଁ ବେଶୀ କିଛି ମ୍ୟାଟର୍ କରୁନଥିବ, କାହିଁକିନା ଆପଣ ସେଇ ଜିନିଷକୁ ଦେଖି ସାରିଛନ୍ତି ପ୍ରକୃତରେ ତା'ର ସତ୍ୟତା କ'ଣ। ସେଇଭଳିଆ କଥା ଆପଣଙ୍କ ବାପା ମା ବି ଆପଣଙ୍କର ସେଇ ସତ୍ୟତାକୁ ଠିକ୍ସେ ଦେଖିପାରୁଛନ୍ତି। ଭାବନ୍ତୁ ଏବେ ଆପଣ ଆପଣଙ୍କ ପୁଅ ଆଉ ଗୋଟେ ପ୍ୟାରେଣ୍ଟ ହିସାବରେ, ଗୋଟେ ବାପା ମା ହିସାବରେ ଆପଣ ତାକୁ କେମିତି ବୁଝେଇବେ? ନିଜକୁ ନିଜେ ବୁଝାନ୍ତୁ ନା, ଆଉ କିଏ ବୁଝେଇବ ଆସିକି? ବୁଝାନ୍ତୁ ଆଉ ସେଇଠୁ ବାହାରକୁ ବାହାରନ୍ତୁ, ଯେତେ ଶୀଘ୍ର ବାହାରକୁ ବାହାରିବେ, ଆଉ ଗୋଟେ ନୂଆ ରାସ୍ତାରେ ପଶନ୍ତୁ, ଆଉ ଗୋଟେ ନୂଆ ଗୋଲ୍ ନେଇକି ପଶନ୍ତୁ, ଆଉ ଗୋଟେ ନୂଆ ଇଏ ନେଇକି ପଶନ୍ତୁ। କମେଣ୍ଟ କରନ୍ତୁ ପ୍ରକୃତରେ ଏଇ ସପ୍ତାହରେ କ'ଣ କ'ଣ କାମ କରିଛନ୍ତି, ଏଇ ସପ୍ତାହରେ କ'ଣ କ'ଣ କାମ କରିଛନ୍ତି, ଟୁ do ଲିଷ୍ଟରେ ଆଜି କ'ଣ କ'ଣ କରିଛନ୍ତି କମେଣ୍ଟ କରନ୍ତୁ ୟାର। ନିହାତି ଗୋଟେ ଟୁ do list କରନ୍ତୁ, କେମିତି କ'ଣ କାମ କରୁଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ ୟାର। ନହେଲେ ହେବ କେମିତି ୟାର? ଏମିତି ଖାଲି ବସିକି କାନ୍ଦିଲେ ତ ହେବନି ନା, ସ୍ୟାଡ଼୍ ସଙ୍ଗ୍ ଶୁଣିଲେ ତ ହେବନି ନା। ଯଦି ଆପଣ ବ୍ରେକଅପ୍ ହେଇଛି ପୁଣି ସ୍ୟାଡ଼୍ ସଙ୍ଗ୍ ଶୁଣୁଛନ୍ତି, ସ୍ୟାଡ଼୍ ପୁଣି ମୁଭି ଦେଖୁଛନ୍ତି, ସେଇଭଳିଆ ଆଲବମ୍ ଶୁଣୁଛନ୍ତି, ତେବେ ଆପଣ ଆହୁରି ସେଇ ଜୋନ୍ରେ ଯାଉଛନ୍ତି ନା। ଯଦି ସେଇଠୁ ବାହାରି ଆସିବା ପାଇଁ ଚାହୁଁଛନ୍ତି, ତେବେ କ'ଣ କରିବା ପାଇଁ ହେବ? ଯେଉଁ ସବୁ ଜିନିଷ ଆପଣଙ୍କୁ ସେ ଡିରେକ୍ସନ୍ରେ ନେଉନି, ଗୋଟେ ଅଲଗା ଡିରେକ୍ସନ୍ରେ ନେଉଛି, ଗୋଟେ ଭଲ ଡିରେକ୍ସନ୍ରେ ନେଉଛି, ମୋଟିଭେସନାଲ୍, ର୍ୟାପ୍, କିଛି ଏମିତି ଗୋଟେ ଏନର୍ଜେଟିକ୍ ସଙ୍ଗ୍ ଶୁଣନ୍ତୁ ନା, ଗୋଟେ ଏନର୍ଜେଟିକ୍ ପ୍ଲେସ୍କୁ ଯାଆନ୍ତୁ ନା, ଗୋଟେ ଏନର୍ଜେଟିକ୍ କାମ କରନ୍ତୁ ନା, ବାସ୍ ହେଇଗଲା କାମ। ଆଉ କ'ଣ ଦରକାର?
ବାପା ମା ସାଙ୍ଗରେ ମିଶନ୍ତୁ, ଭାଇ ଭଉଣୀ ସାଙ୍ଗରେ ମିଶନ୍ତୁ ୟାର, ରିଲେଟିଭ୍ ସାଙ୍ଗରେ ମିଶନ୍ତୁ ୟାର। ଏକଲା ଯଦି ଅଛନ୍ତି, ତା ପାଇଁ ବି ଖୁସି ରୁହନ୍ତି। କାହିଁକି ନା ଆରେ ବହୁତ ଲୋକ ଏମିତି ସିଙ୍ଗଲ୍, ଏକଲା, ଏଲୋନ୍ରେ ସେମାନେ ବହୁତ ସକ୍ସେସ୍ ପାଇଛନ୍ତି ୟାର। ଏଲୋନ୍ରେ ଯେଉଁ କାମ କରିହେବ, ସେଇଟା ଆଉ କାହା ସାଙ୍ଗରେ ମିଶିକି କରିହୁଏନି ନା, ଆଉ କାହା ସାଙ୍ଗରେ ମିଶିକି କରିହୁଏନି ୟାର। ଆଉ କିଏ ଥିବ, କେମିତି କରିବେ ୟାର? ଆପଣ ଏକଲା ଅଛନ୍ତି, ବହୁତ କିଛି କରିପାରିବେ, ବହୁତ କିଛି ଏକ୍ସଟ୍ରା ଅର୍ଡ଼ିନାରୀ, ଚମତ୍କାର ଚମତ୍କାର ମିରାକଲ୍ କରିହେବ ୟାର। ମିରାକଲ୍ କରନ୍ତୁ। ସେ ମିରାକଲ୍ କଲା ପରେ ହିଁ ବହୁତ ଲୋକ ଆପଣଙ୍କ ପାଖକୁ ଆସିବେ। ସେତେବେଳେ ଆପଣଙ୍କ ପଛରେ ଲକ୍ଷ ଲକ୍ଷ ଲୋକ ଥିବେ। ଏବେ ଆପଣ ଏକଲା ଅଛନ୍ତି, ଏକଲାରେ ମେହନତ କରାଯାଏ, ଯେତେବେଳେ ସକ୍ସେସ୍ ପାଆନ୍ତି, ସେତେବେଳେ ସକ୍ସେସ୍ ପରେ ହିଁ ଲୋକ ଆସନ୍ତି ପଛରେ। ଦେଖନ୍ତୁ ସେଇ ଜିନିଷ। ସେଇ ଜିନିଷ ଯଦି ଦେଖିପାରିବେନି, ତେବେ ହେବନି ନା ଆଉ କିଛି। ଆଜ୍ ଏ ପ୍ୟାରେଣ୍ଟସ୍ ଭାବିକି ଏସବୁ କଥା ଶୁଣନ୍ତୁ। ଆଜ୍ ଏ ପ୍ୟାରେଣ୍ଟସ୍ ଆପଣ ଭାବନ୍ତୁ ମୁଁ ଜଣେ ବାପା ମା' ବୋଲି, ନହେଲେ ହେବନି। ଦେଖନ୍ତୁ, ଆପଣଙ୍କୁ ବହୁତ ଜିନିଷ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ, ନିଜକୁ ନିଜେ ସମ୍ଭାଳିବା ପାଇଁ ପଡ଼ିବ, ନିଜକୁ ନିଜେ ଠିକ୍ କରିବା ପାଇଁ ପଡ଼ିବ। ଆଉ ସେଇ ଜିନିଷମାନଙ୍କ ଭିତରେ ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଇଏ ତ ଆରମ୍ଭ ହେଇଛି ନା, ଆହୁରି ଧୋକା ଆହୁରି ଆହୁରି ବହୁତ ବାକି ଅଛି ଜୀବନରେ, ଆହୁରି ବହୁତ ବଡ଼ରୁ ବଡ଼। ଖାଲି ଏ ଲଭ୍ ପାଇଁ ନୁହେଁ ୟାର, ବହୁତ ଚକ୍କର, ସେ ରିଲେସନ୍ ପାଇଁ ହେଉ କିମ୍ବା ବହୁତ ଫେଜ୍ରେ, ଲାଇଫ୍ର ବହୁତ ବହୁତ ଫେଜ୍ରେ ଆପଣଙ୍କୁ ଧୋକା ମିଳିବା ଷ୍ଟାର୍ଟ ହେବ। ଟିକେ ଯଦି ତାକୁ ଏବେରୁ ଆପଣ ଦେଖିପାରୁଥିବେ ନା, ଯଦି ଆପଣ ୟାକୁ ବର୍ଷେ ପୂର୍ବରୁ କିମ୍ବା ମାସେ ପୂର୍ବରୁ କିମ୍ବା 2 ମାସ ପୂର୍ବରୁ କିମ୍ବା ଯେତିକି ଦିନ ବି ଆପଣଙ୍କ ରିଲେସନ୍ ଚାଲିଥିଲା, ସେତିକି ଦିନ ପୂର୍ବରୁ ଯଦି ଆପଣ ୟାର ସତ୍ୟତାକୁ ଆଗକୁ ଦେଖିପାରିଥାନ୍ତେ ନା, ତେବେ ହୁଏତ ଆପଣଙ୍କୁ ଇଏ ଏତେ ଧୋକା ଦେଇନଥାନ୍ତା ନା, ଏତେ ଗୋଟେ ସରପ୍ରାଇଜ୍ କରିନଥାନ୍ତା ନା, ଗୋଟେ ସରପ୍ରାଇଜିକାଲ, ଗୋଟେ ଦୁଃଖଦ ବିଷୟକୁ ତ ଆଣିଦେଇନଥାନ୍ତା ନା। ଯଦି ଆପଣ ସେଟାକୁ କିଛି ଦିନ ପୂର୍ବରୁ ହିଁ ଦେଖିପାରିଥାନ୍ତେ। ଆପଣ ତ ଦେଖୁଥିଲେ ଆହୁରି ବହୁତ ଅଲଗା ଫ୍ୟୁଚର୍ ଦେଖୁଥିଲେ ନା, ଫ୍ୟୁଚର୍ କଥା ଭାବି ନେଇଥିଲେ ନା, ସେଇଥିପାଇଁ ତ ଆପଣ ଆଜି ଦୁଃଖୀ ଅଛନ୍ତି ନା। ଯଦି ଆପଣ ସେତେବେଳୁ ହିଁ ଏଇ ଏକ୍ଜାକ୍ଟ ପଏଣ୍ଟଟାକୁ ବି ଦେଖିପାରିଥାନ୍ତେ, ୟାକୁ ହିଁ ଦେଖିବା କଥା ମୁଁ କହୁନି, ୟାକୁ ବି ଦେଖିପାରିଥାନ୍ତେ, ଇଏ ବି ଗୋଟେ ଅପସନ୍ ହେଇପାରିବ, ଏଇ କଥା ଯଦି ଆପଣ ବୁଝିପାରିଥାନ୍ତେ, ଏତିକି ହେଇନଥାନ୍ତା। ୟା ବିଷୟରେ ଆଉ ବେଶୀ କିଛି ଡେସ୍କ୍ରାଇବ୍ କରିବା ଦରକାର ନାହିଁ। କାନ୍ଦ ଲାଗୁଛି, କାନ୍ଦି ପକାନ୍ତୁ, ଯାହା କରିବା ଇଚ୍ଛା ହେଉଛି କରି ପକାନ୍ତୁ କିଛି ସମୟ ପାଇଁ, କିନ୍ତୁ ସେଇଠୁ ବାହାରକୁ ବାହାରନ୍ତୁ, ବାହାରକୁ ବାହାରନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବାହାରକୁ ବାହାରିବା କେମିତି? ବାସ୍ ନିଜ ଏମ୍, ନିଜ ଥିଙ୍କିଙ୍ଗକୁ ଆଉ କେଉଁଠି ଲଗାଇ ଦିଅନ୍ତୁ, ହେଇଯିବ ନା। ରିପ୍ଲେସ୍ ନ କଲେ କେମିତି ହେବ? ଆପଣଙ୍କୁ ରିପ୍ଲେସ୍ କରିବା ପାଇଁ ପଡ଼ିବ। ରିପ୍ଲେସ୍, ଯେଉଁ ଜିନିଷରେ ବି ଆଡ଼ିକ୍ସନ୍ ଅଛି, ସେ ଜିନିଷରୁ ରିପ୍ଲେସ୍ ହେବା ପାଇଁ ତ ହେବ ନା। ରିପ୍ଲେସ୍ କରିବେ କୌଣସି କାମକୁ କିମ୍ବା କୌଣସି ପର୍ସନକୁ। ପର୍ସନ୍ କରିବା ବି ଭୁଲ ନୁହଁ, କାମକୁ ବି ଭୁଲ ନୁହଁ। ବାସ୍ ରିପ୍ଲେସ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ୟାର। ଲାଇଫ୍ରେ ଆହୁରି ବହୁତ କିଛି ମିନିଂଫୁଲ୍ ଜିନିଷ ଅଛି, ସେ ମିନିଂଫୁଲ୍ ଜିନିଷରେ ମନ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ମିନିଂଫୁଲ୍ ଜିନିଷରେ ମନ ଲଗାନ୍ତୁ, ଚେଷ୍ଟା କାହିଁକି, ଲଗାନ୍ତୁ, not try କରନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ସେଇଭଳି ଜିନିଷ କରୁଥିବେ, ଯେଉଁ ସବୁ ଜିନିଷରେ ଆପଣ ସେଇ ଜୋନ୍ରେ ହିଁ, ସେଇ ମାହୋଲରେ ହିଁ, ସେଇ ଡ୍ରିମ୍ରେ ହିଁ ରହିଥିବେ, ନିଜର ସେଇ ଭାବନା ଚକ୍ରରେ ହିଁ ରହିଥିବେ, ସେଇ ସବୁ ଜିନିଷର ଟଚ୍ରେ ଯେତେ ପର୍ଯ୍ୟନ୍ତ ଥିବେ, ସେତେ ପର୍ଯ୍ୟନ୍ତ ଆପଣ ସେଇ ଜୋନ୍ରେ ହିଁ ଥିବେ। ସେଇ ଜିନିଷଟା ମନେ ତ ଥିବ, କିନ୍ତୁ ଗୋଟେ ମଜାକ ହିସାବରେ ମନେ ରହିବ, ଗୋଟେ ନିଜକୁ ନିଜେ କମେଡ଼ି ଲାଗିବ, ନିଜକୁ ନିଜେ ଆପଣ ହସିବେ। ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜକୁ ନିଜେ ହସି ନାହାନ୍ତି ନା, ଆପଣଙ୍କ ପାଖରେ ବି ଆଉ ଲୋକଙ୍କ ପାଖରେ ବି, ନିଜର ସତ୍ୟତାକୁ, ନିଜର ପାଷ୍ଟକୁ ନେଇକି ଯେତେବେଳେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ନିଜକୁ ନିଜେ ହସେଇ ନାହାନ୍ତି, ନିଜର ମଜାକ ବନେଇ ନାହାନ୍ତି ନା, ସେତେବେଳେ ପର୍ଯ୍ୟନ୍ତ ଆପଣ ସେଇ ଜୋନ୍ରୁ ବାହାରକୁ ବାହାରି ପାରିବେନି। ନିଜର ମଜାକ ବନାନ୍ତୁ ୟାର, ଏମିତି କୁହନ୍ତୁ, ଆରେ ୟାର, ତୁ କେତେ କେତେ ବୋକା ଥିଲୁ ୟାର, କେତେ ବେବକୁଫ ଥିଲୁ, ଦେଖ ତୁ କ'ଣ କରୁଥିଲୁ ସେତେବେଳେ, ମନେ ପକା, ଆରେ କ'ଣ କରୁଥିଲୁ ୟାର, କ'ଣ କ'ଣ କରୁଥିଲୁ, କାହା ସାଙ୍ଗରେ କ'ଣ କରୁଥିଲୁ ୟାର। ଯେତେବେଳେ ପର୍ଯ୍ୟନ୍ତ ମଜାକ ନିଜକୁ ନିଜେ ବନେଇ ନାହାନ୍ତି ନା, ସେତେବେଳେ ପର୍ଯ୍ୟନ୍ତ ଆପଣ ସେ ଜୋନ୍ରୁ କେବେ ବାହାରି ପାରିବେନି। ଆଶା କରୁଛି ଆପଣ ବହୁତ କିଛି ବୁଝିପାରୁଥିବେ ଜିନିଷ ଗୁଡ଼ାକୁ। ଯଦି ବୁଝି ବି ପାରିବେନି ନା, ହଁ, ଏମିତି କିଛି ଷ୍ଟେଟ୍ ଥାଏ ଯେତେବେଳେ କିଛି ବୁଝା ପଡ଼େନି, କାହା କଥା ଆମେ ମାଇଣ୍ଡକୁ ପଶେ ହିଁ ନାହିଁ, କିନ୍ତୁ ହୁଏତ ସେଇ ଷ୍ଟେଟ୍ରୁ ଆପଣ ବାହାରିକି ବୋଧେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ନା, ତେବେ ହୁଏତ ଆପଣଙ୍କୁ ଏ ସବୁ ଜିନିଷ ବୁଝା ପଡ଼ୁଥିବ ଆଉ ନିଶ୍ଚୟ ଇଏ ଗୋଟେ ଲାଇଫ୍ ଚେଞ୍ଜ କରିବ। ଏଇ ଆଶାରେ ଆଜି ପାଇଁ ରହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଖାଲି ଏଠି ବ୍ରେକଅପ୍, ଦୁଃଖ ଭରା ବିଷୟରେ କଥାବାର୍ତ୍ତା ହେବାନି, ପ୍ରକୃତରେ ଜୀବନ ବିଷୟରେ ବି କଥାବାର୍ତ୍ତା ହେବା, ପ୍ରକୃତରେ ସକ୍ସେସ୍ ବିଷୟରେ ବି କଥାବାର୍ତ୍ତା ହେବା, ବହୁତ କିଛି ଟ୍ରିକ୍ ବିଷୟରେ କଥାବାର୍ତ୍ତା ହେବା, ବହୁତ କିଛି ବୁକ୍ସ ବିଷୟରେ କଥାବାର୍ତ୍ତା ହେବା, ସଫଳ ଲୋକମାନଙ୍କର ବହୁତ କିଛି ଆଦତ, ତାଙ୍କର ରୁଟିନ୍ ବିଷୟରେ କଥାବାର୍ତ୍ତା ହେବା। କାହିଁକିନା ଏଇସବୁ ଜିନିଷ ଶୁଣିଲେ ହିଁ ଆପଣଙ୍କର ସେଇ ଦୁଃଖ ଭରା ଷ୍ଟେଟ୍ ଚାଲିଯିବ, ଆପଣଙ୍କ ଜୀବନରେ ଆଉ ଗୋଟିଏ ଲକ୍ଷ୍ୟ ପହଞ୍ଚିଯିବ, ଆଉ ସେ ଲକ୍ଷ୍ୟ ପହଞ୍ଚିଲା ମାନେ ଆପଣ ସବୁକିଛି କରିପାରିବେ। ତା ଭଳିଆ ସବୁକିଛି ପାଇପାରିବେ। ଆପଣ ଯାହାକୁ ପାଇବା ପାଇଁ ଚାହୁଁଛନ୍ତି, ହୁଏତ ତାକୁ ହିଁ ପାଇପାରିବେ।